ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଜିକେରେ ଜାଣିବା top current affairs, general knowledge, news headlines. News headlines 1 number ହେଉଛି, ପୁଣି 11 ବର୍ଷ ପରେ ଲିଙ୍ଗରାଜ ମହାପ୍ରଭୁଙ୍କର ହାଣ୍ଡିଭଙ୍ଗା ଯାତ୍ରା ଅନୁଷ୍ଠିତ ହେବ। ନମ୍ବର 2 ହେଉଛି, ଆଗକୁ ଭାରତ ମହାସାଗର ତଥା ଓଡ଼ିଶା ପଟ ସମୁଦ୍ର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ ଓଡ଼ିଶାର ବହୁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। 3 ହେଡ଼ଲାଇନ୍ସ ହେଉଛି, ପୁଣି କମିଲା ସୁନା ଦର। ଏବେ ଭୁବନେଶ୍ୱରରେ ସୁନା ଦର 313 ଟଙ୍କା କମି ବା ହ୍ରାସ ପାଇ 24 କ୍ୟାରେଟ୍ ସୁନା ଦର 1,56,313 ଟଙ୍କାରେ ପହଞ୍ଚିଛି। 4 ହେଡ଼ଲାଇନ୍ସ ହେଉଛି, ବ୍ରେଅନ୍ ବେନଟ୍ ନାମକ ଜଣେ ଓପନର, ଯେଉଁ ଖେଳାଳି ଜିମ୍ବାୱେର, ସେ ଟି-20 ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଆଉଟ୍ ହୋଇନାହାନ୍ତି। 5 ହେଡ଼ଲାଇନ୍ସ ହେଉଛି, ତାରିକ ରହମାନ, ଯିଏକି ବାଂଲାଦେଶର ନୂତନ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି, ସେ ଭାରତ ସହିତ ସୁସମ୍ପର୍କ ରଖିବା ପାଇଁ ଆଗେଇ ଆସିଛନ୍ତି। ନମ୍ବର 6 ହେଡ଼ଲାଇନ୍ସ ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚଳିତ ବର୍ଷ ପାଇଁ 3,10,000 କୋଟିର ବଜେଟ୍ ଉପସ୍ଥାପନ କରିଛନ୍ତି। 7ରେ ପୁରୀରେ ହେବ ଶାମୁକା ପ୍ରକଳ୍ପ। 1500 ଏକର ଜାଗାରେ ଏହା ନିର୍ମିତ ହେବ। ଏହା ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ ହେବ। 8 ହେଡ଼ଲାଇନ୍ସ ହେଉଛି, ଟି-20 ୱାର୍ଲଡ କପ୍ ପୁରୁଷ ଲିଗ୍ ଜିତିବା ସହିତ ଅଷ୍ଟ୍ରେଲିଆ ତାର ବିଜୟ ଅଭିଯାନ ଶେଷ କରିଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏଇଭଳି କରେଣ୍ଟ ଆଫେୟାର ଜିକେ ପ୍ରଶ୍ନ ଉତ୍ତର ଭଲ ଲାଗୁଛି, ତେବେ ଚ୍ୟାନେଲର ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଓ କମେଣ୍ଟରେ ଜଣାନ୍ତୁ।